ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଖୁସି ଖବର। ଚତୁର୍ଥ ଥର ଅଙ୍ଗନବାଡ଼ି ବାହାରିଛି, ପାଖାପାଖି 400 ପୋଷ୍ଟ। ତ ପ୍ରଥମ ଥର ବାହାରିଥିଲା, ତାପରେ ଦ୍ୱିତୀୟ ଥର ବାହାରିଲା, ତୃତୀୟ ଥର ବାହାରିଲା ଏବଂ ଚତୁର୍ଥ ଥର ମଧ୍ୟ ବାହାରିଛି। ତ ଯେଉଁ ଯେଉଁ ଜିଲ୍ଲାରେ ବାହାରି ନଥିଲା ଆଗରୁ, ସେଇ ଜିଲ୍ଲାରେ ବାହାରିଛି ଏବଂ ଆଗକୁ ମଧ୍ୟ ଯେଉଁ ଜିଲ୍ଲାରେ ବାହାରି ନାହିଁ, ସେଇ ଜିଲ୍ଲାରେ ନିହାତି ଭାବେ ବାହାରିବ, ଯଦି ଭ୍ୟାକେନ୍ସି ଅଛି। ତ ଫ୍ରେଣ୍ଡସ୍, ଓଡ଼ିଶା ସାରା ଏହା ବାହାରିବ। ତ ଆପଣ କେମିତି ଜାଣିବେ ଯେ ଆପଣଙ୍କ ଗାଁରେ ଅଙ୍ଗନବାଡ଼ି ବାହାରିଛି କି ନାହିଁ? ତ ସେଇଟା ମୁଁ ଆପଣମାନଙ୍କୁ ବତେଇବି। ତା ପୂର୍ବରୁ ସେଇ ନୋଟିଫିକେସନ୍ ପାଇବା ପାଇଁ, ଯଦି ବି ବାହାରିନି, ଆଗକୁ ବାହାରିବ, କେବେ ବାହାରିବ ସେଇଟା ଜାଣିବା ପାଇଁ ଆପଣ ଆମର ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରନ୍ତୁ। ତା'ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତା ସହିତ ତୃତୀୟ ଥର, ଦ୍ୱିତୀୟ ଥର ଏବଂ ପ୍ରଥମ ଥର କେଉଁ କେଉଁ ଜିଲ୍ଲାରେ ବାହାରିଛି, ସେଇଟା ମଧ୍ୟ ଆପଣ ଡେସ୍କ୍ରିପସନ୍ ବକ୍ସରୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବତେଇବି ଏବେ ଯେ ଆପଣ କେମିତି ଜାଣିବେ ଯେ ଆପଣଙ୍କ ଗାଁରେ ଅଙ୍ଗନବାଡ଼ି ବାହାରିଛି କି ନାହିଁ। ତ ଏଇଟା ଚତୁର୍ଥ ଥର ବାହାରିଛି। ତ ଆପଣଙ୍କ ଗାଁରେ ମଧ୍ୟ ବାହାରି ଥାଇପାରେ, ଆପଣଙ୍କ ପଡ଼ାରେ ମଧ୍ୟ ବାହାରି ଥାଇପାରେ। ଯଦି ଆପଣ ଜାଣିପାରିଲେ ନାହିଁ ଏବଂ ବାହାରିଛି, ତାହେଲେ ବହୁତ ଅସୁବିଧା କଥା ଏବଂ ଦୁଃଖର କଥା। ତ ତେଣୁ ମୁଁ ଆପଣଙ୍କୁ ବତେଇଦେବି କେମିତି ବାହାରିବ, କେମିତି ଆପଣ ଜାଣିପାରିବେ। ତ ଏଇଟା ଦେଖନ୍ତୁ, ଏଇଟା ଟୋଟାଲ ଓଡ଼ିଶା ସାରା ଏଇଟା ବାହାରିଛି, ବିଭିନ୍ନ ଜିଲ୍ଲାରେ ବାହାରିଛି। ଏଇଟା ପାଖାପାଖି ବହୁତ ପୋଷ୍ଟ ବାହାରିଛି। ତ କିନ୍ତୁ ଯେଉଁ ଜାଗାରେ ବାହାରିନି, ସେଇ ଜାଗାରେ ବାହାରିବ, ଯଦି ଭ୍ୟାକେନ୍ସି ଅଛି ତ। ଆଉ ଯେଉଁ ଜାଗାରେ ଭ୍ୟାକେନ୍ସି ନାହିଁ, ସେଠି ତ ବାହାରିବ ନାହିଁ। ତ ଆପଣ କେମିତି ଜାଣିବେ ଯେ ଆପଣଙ୍କ ଗାଁରେ ବାହାରିଛି କି ନାହିଁ? ତ ଚତୁର୍ଥ ଥର ବାହାରିଲା। ବହୁତ ଲୋକ ଏବେ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି, କମେଣ୍ଟ କରୁଛନ୍ତି ଯେ ଆମ ଗାଁରେ ବାହାରିଛି କି ନାହିଁ, ପ୍ଲିଜ୍ ଜଣାନ୍ତୁ। ତ ମୁଁ ଆପଣଙ୍କ ମାନଙ୍କ ପାଇଁ ହିଁ ଏ ଭିଡ଼ିଓ ତିଆରି କରୁଛି। ଆପଣମାନେ ଜାଣିପାରିବେ ଯେ ବାହାରିଛି କି, ଆପଣଙ୍କ ଗାଁରେ ବାହାରିଛି କି ନାହିଁ। ତ କେମିତି ଜାଣିବେ, ସେଇଟା ମୁଁ ଆପଣଙ୍କୁ ବତେଇବି। ତା ସହିତ ଏଇ ଭିଡ଼ିଓରେ କେମିତି ଆପଣ ଆପ୍ଲାଏ କରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ବତେଇବି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆପଣଙ୍କ ଗାଁରେ ବାହାରିଛି କି ନାହିଁ। ତ ଆପଣ କ'ଣ କରିବେ? ପ୍ରଥମେ କ୍ରୋମ୍କୁ ଯିବେ, ଗୁଗୁଲ୍ କ୍ରୋମ୍କୁ ଯିବେ। ଗୁଗୁଲ୍ କ୍ରୋମ୍କୁ ଗଲା ପରେ ଏଇ ଯେଉଁଟା ଲେଖା ହେଇଛି ଦେଖନ୍ତୁ, ଏଇ ଯେଉଁ ଏନଗେଜମେଣ୍ଟ ଗୋଟେ ଗାର ଦେଇକି awcodisha.government.in, ଏଇଟା ଆପଣ ସର୍ଚ୍ଚ କରିବେ। ଏତେ ଏଇଟା ଯେଉଁଟା ଲେଖା ହେଇଛି, ଏଇଟା ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଆସିବ। ଏଇ ପେଜ୍ ସିଧା ଆସିବ, ହେଲା, ଏଇ ପେଜ୍ ଆସିବ। ଏଇ ପେଜ୍ ଆସିଲା ପରେ ଆପଣ କ'ଣ କରିବେ? ଏଇ ଆକ୍ଟିଭ୍ ଏନଗେଜମେଣ୍ଟ ଏଡ୍ସ ଜାଗାରେ ଟଚ୍ କରିବେ। ଟଚ୍ କଲା ପରେ କ'ଣ ହେବ? କିଛି ଟାଇମ୍ ୱେଟ୍ କରିବେ, ଏକା ସଙ୍ଗେ ଆସିଯିବ ନାହିଁ। 1 ମିନିଟ୍, 2 ମିନିଟ୍ କିମ୍ବା ଅଧା ମିନିଟ୍, 20 ସେକେଣ୍ଡ, ଯାହା ବି ହେଉ, ଯେତେ ସମୟ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତାପରେ କ'ଣ କରିବେ? ଏଇଟା ଏଇ ଜାଗାରେ ଏମିତି ଆପଣଙ୍କର 25 ଲେଖା ହେଇଥିବ, 25 ଲେଖା ହେଇଥିବ। ଦେଖନ୍ତୁ, 25 ଯଦି ଲେଖା ହେଇଛି, ତାହେଲେ ଆପଣ କ'ଣ କରିବେ? ଅଲ୍ କରିଦେବେ। ଅଲ୍କୁ ସିଲେକ୍ଟ କରିବେ। ଅଲ୍କୁ ସିଲେକ୍ଟ କଲା ପରେ କ'ଣ ହେବ? ଏଠି ଅଲ୍ ହେଇଯିବ। ଆଉ 25 ଯଦି କରିବେ, 25 ନମ୍ବର ପର୍ଯ୍ୟନ୍ତ ଆସିବ। ଏବଂ ଅଲ୍ ଯଦି କଲେ, ଯାହା ବି ଲିଷ୍ଟ ଅଛି, ଟୋଟାଲ ଲିଷ୍ଟ ଆପଣଙ୍କର ବାହାରିଯିବ। ତ ସେଇ ଜାଗାରେ ଆପଣ କରିବେ, ଅଲ୍ କଲା ପରେ ତାପରେ ଦେଖିବେ, ଅଲ୍ କରିସାରିଲା ପରେ ଏମିତି ଏଇଟା ପେଜ୍ ଆସିବ। ତାପରେ ଆପଣ ଆପଣଙ୍କ ଗାଁର ନାଁ ଏଠି ଲେଖିବେ। ଏଇ ଯେଉଁ ସର୍ଚ୍ଚ ଲେଖା ହେଇଛି, ଏଇ ସର୍ଚ୍ଚ ଯେଉଁ ଲେଖା ହେଇଛି, ସେଇ ଜାଗାରେ ଆପଣଙ୍କର ଗାଁର ନାଁ ଲେଖିବେ। ସୋ ସପୋଜ ଆପଣଙ୍କର ଗାଁର ନାଁ ଏ ଭିତରୁ ଗୋଟେ ଆମେ ନେଇଯିବା, ହେଲା, ଏଇ ଭିତରୁ ଗୋଟେ ନେଇବା କୁମାରଗୁଡ଼ା। ସପୋଜ କୁମାରଗୁଡ଼ା, କୁମାରଗୁଡ଼ା ଏଠି ଲେଖିବା। ଏଇ ଜାଗାରେ କୁମାରଗୁଡ଼ା ଲେଖିଦେବା, KUMARGUDA, ହେଲା। ଏଟାକୁ ସର୍ଚ୍ଚ କରିବା। କୁମାରଗୁଡ଼ା ଯଦି ସର୍ଚ୍ଚ କରିବା, ତାହେଲେ ଦେଖିବା, ଦେଖନ୍ତୁ, କୁମାରଗୁଡ଼ା ଏଇ ଗୋଟେ ଲିଷ୍ଟ ଆସିଲା। ମୁଁ ଏଠି କୁମାରଗୁଡ଼ା ଲେଖିଛି। ଏଇଟା ଦେଖନ୍ତୁ, କୁମାରଗୁଡ଼ା ସର୍ଚ୍ଚ କଲି, ସର୍ଚ୍ଚ ଚିହ୍ନକୁ ଦେଲି, ତ ବାହାରିଛି ବୋଲି ଗୋଟେ ଲିଷ୍ଟ ଖାଲି ବାହାରିଲା। କେତେଟା ଅଛି? 1215ଟା ପୋଷ୍ଟ, ଟୋଟାଲ 1215 ଅଛି। ଦେଖନ୍ତୁ, 1215 ପୋଷ୍ଟ ପାଖାପାଖି ବାହାରିଛି। ଏ ଭିତରୁ ଏଇଟାକୁ ବାଛିକି ଦେଇଦେଲା। ଆପଣ ଯଦି ଆପଣଙ୍କର ଗାଁ ମାରିବେ, ଯଦି ବାହାରିଲା ନାହିଁ, ଏମିତି କିଛି ଲିଷ୍ଟ ଆସିଲା ନାହିଁ, ତାହେଲେ ସେଠି ଆପଣ ବାହାରି ନାହିଁ ବୋଲି ଜାଣିବେ।
ତ ଆପଣଙ୍କର ବାରମ୍ବାର ଅନୁରୋଧ ପାଇଁ ମୁଁ ଏଇ ଭିଡ଼ିଓଟା ବନାଉଛି। ତ ଯଦି ବାହାରିଲା, ଆପଣଙ୍କ ଗାଁରେ ଯଦି ବାହାରି, ତାହେଲେ କେମିତି ଆପ୍ଲାଏ କରିବେ? କେମିତି ଆପ୍ଲାଏ କରିବେ ଦେଖନ୍ତୁ, କ'ଣ କ'ଣ ଲାଗିବ ଏଇଟା ଆମେ ଟିକେ ଦେଖିଦେବା। ସେଇଟାକୁ ଡାଉନଲୋଡ଼୍ କରିବା ପାଇଁ ଆପଣ କ'ଣ କରିବେ? ମୁଁ ଯେମିତି ଟଚ୍ କଲି ସେଇ ଜାଗାରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଏମିତି ଆପଣ ଯଦି ଆପଣଙ୍କ ଗାଁରେ ବାହାରିଛି କି ନାହିଁ ସେଇଟା ଜାଣିବା ପାଇଁ ଚାହିଁବେ, ତାହେଲେ କ'ଣ କରିବେ? ସେଠି ଟିକେ ଆପଣ ସେଇ ଯେଉଁ ସାଇନ୍ ଅଛି, ସେଇ ଯେଉଁ ଚିହ୍ନ ଗୋଟେ ଅଛି, ସେଇ ଚିହ୍ନକୁ ଟଚ୍ କରିବେ। ଏମିତି ଧରନ୍ତୁ ଏଇଟା ଯେଉଁ ଆସିଲା, ଏଇ ଭ୍ୟୁ ଡକୁମେଣ୍ଟ ଯେଉଁଟା ଅଛି, ଧରନ୍ତୁ ଆମେ ଏଇଟା ଏଇ ଜାଗାରେ ମାଲକାନଗିରିର ଏଇ ଖଇରାପୁଟ ବ୍ଲକରେ ଆମେ ପକାଇବା, ଅଙ୍ଗନବାଡ଼ି ହେଲା ଏଞ୍ଜେଲ, ଏଞ୍ଜେଲ ଗାଁରେ ପକାଇବା ସପୋଜ୍। ତ ଏଠି ଟଚ୍ କରିବା, ଭ୍ୟୁ ଡକୁମେଣ୍ଟ ଯେଉଁଟା ଅଛି ସେଠି, ଭ୍ୟୁ ଡକୁମେଣ୍ଟ ଯେଉଁଟା ଥିଲା ସେଠି ଟଚ୍ କଲେ ଏମିତି ଗୋଟେ ଆସିବ। ତାପରେ କେତେ ତାରିଖ ଲାଷ୍ଟ ଡେଟ୍ ଅଛି, କେତେ ତାରିଖ କ'ଣ ଅଛି, ସେଇଟା ଜାଣିବା ପାଇଁ ଏଠି ଟଚ୍ କରିବା। ଏଇ ଯେଉଁ ଭ୍ୟୁ ଡକୁମେଣ୍ଟ ଅଛି, ଡାଉନଲୋଡ଼୍ କରିବା। ମୁଁ ଥରେ ଆଗରୁ କରିଛି, ସେଥିପାଇଁ ସେମିତି ଦେଖାଉଛି ଏଇଟା। ତ ଏମିତି ଗୋଟେ ଫର୍ମଟେ ଆସିବ। ଏଇଟା ଟିକେ କ୍ଲିଅର୍ ଆସୁନାହିଁ, କିନ୍ତୁ ଏଠି ଗୋଟେ ଫର୍ମଟେ ଏମିତି ଆସିବ, ସେଇଟା ଆପଣ ପଢ଼ିବେ। ଲାଷ୍ଟ ଡେଟ୍ କେତେ ତାରିଖ ଅଛି, କ୍ୱାଲିଫିକେସନ୍ଟା ମେଟ୍ରିକ୍ ପଢ଼ିଥିବା କଥା। ଆଉ ଯଦି ଅଧିକ କ୍ୱାଲିଫିକେସନ୍ ଅଛି, +2 +3 ପଢ଼ିଛନ୍ତି, ତାହେଲେ ଗ୍ରେସ୍ ମାର୍କ ପାଇବେ। ତାପରେ ECC course କରିଥିଲେ ମଧ୍ୟ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିପାରେ। ଯଦି ସେଇ ଗାଁରେ ଅବିବାହିତ ମହିଳା ଅଛନ୍ତି, 35 ଇୟର୍ ହେଇଥିବ କିମ୍ବା ବିଧବା ହେଇଥିବ କିମ୍ବା ଅସହାୟ ମହିଳା ହେଇଥିବେ, ତାଙ୍କୁ ମଧ୍ୟ ଗ୍ରେସ୍ ମାର୍କ ମିଳିବ। ତ ଏସବୁ କଥା ଏଠି ଲେଖା ହେଇଥିବ। ତ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହିଁବେ ତାହେଲେ କ'ଣ କରିବେ? ତାହେଲେ ଆପ୍ଲାଏ କରିବା ପାଇଁ ଯଦି ଚାହିଁବେ କ'ଣ କରିବେ, ମୁଁ ସେଇଟା ଆପଣଙ୍କୁ ବତାଉଛି। ତ ଦେଖନ୍ତୁ, ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହିଁବେ ତ ଆପଣ କ'ଣ କରିବେ? ତ ଆମେ ଯେଉଁ ଡକୁମେଣ୍ଟକୁ ଟଚ୍ କରିଥିଲା, ଏଇଟା ମୁଁ ଟଚ୍ କରିଛି, ଆସିବ, ଏଇ ଆସିଗଲା। ଆପ୍ଲାଏ ଯେଉଁ ଅପସନ୍ ଅଛି ଦେଖନ୍ତୁ, ଏଇ ଯେଉଁ ଆପ୍ଲାଏ ଅପସନ୍ ଅଛି, ଏଇ ଆପ୍ଲାଏ ଜାଗାରେ ଆପଣ ଏମିତି ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କର ଡିଟେଲ୍ସ ଆସିଯିବ। ଆପ୍ଲାଏ ଯେଉଁଟା ଅଛି, ଆପ୍ଲାଏ ଜାଗାରେ ଆସିଲା ପରେ ଆପଣ କ'ଣ କରିବେ? ଗୋଟେ ଲଗ୍ଇନ୍ କରିବେ, ଆପଣଙ୍କର ୟୁଜର୍ ନେମ୍ ଦେବେ, ପାସୱାର୍ଡ଼ ଦେବେ, ଆଉ ଏଇ ଯେଉଁ କ୍ୟାପଚା ଯେଉଁଟା ଲେଖା ହେଇଥିବ ସେଇଟା କରିବେ, ଆଉ ତାପରେ ଲଗ୍ଇନ୍ କରିବେ। ତାପରେ ଆପଣଙ୍କର କ'ଣ ହେବ? ତାପରେ ଆପଣଙ୍କର ଆପ୍ଲାଏ ହେଇଯିବ। ଆପ୍ଲାଏ କରିବେ, ଯେଉଁ ଡକୁମେଣ୍ଟ ମାଗିଛି ଦେବେ, ଯେଉଁଟା ସ୍କାନ୍ କରିବା ପାଇଁ କହିଛି ସ୍କାନ୍ କରିବେ, ଆପଣଙ୍କର ଡିଟେଲ୍ସ ବାୟୋଡାଟା ଦେବେ, ନାଁ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ଆଉ 42 ବର୍ଷ ପର୍ଯ୍ୟନ୍ତ ଏଇଟା ମାଗିଛି, 42 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନଙ୍କର ଅଧିକା କ୍ୱାଲିଫିକେସନ୍ ଅଛି, ଗ୍ରେସ୍ ମାର୍କ ମଧ୍ୟ ପାଇବେ। ତ ନିହାତି ଭାବେ ଆପଣଙ୍କ ଅଞ୍ଚଳରେ ଯଦି ବାହାରିଛି, ନିହାତି ଭାବେ ଏଟାକୁ ଆପ୍ଲାଏ କରନ୍ତୁ। ଏବଂ ନେକ୍ସଟ ପୁଣି କେବେ ବାହାରିବ, ଯେଉଁ ଜିଲ୍ଲାରେ ବାହାରି ନାହିଁ, ତାର ଭିଡ଼ିଓ ମଧ୍ୟ ମୁଁ ନେଇକି ଆସିବି। ସେତେ ଦିନ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଏବଂ ଅଙ୍ଗନବାଡ଼ି କ୍ଲାସ୍ ହେଉଛି ସୁପରଭାଇଜର ପାଇଁ, ଟିଚର ପାଇଁ, ତ ଆପଣ ଅଙ୍ଗନବାଡ଼ି କ୍ଲାସ୍ ମଧ୍ୟ ଜଏନ୍ କରିପାରିବେ। ଫ୍ରି କ୍ଲାସ୍ ହେଉଛି ୟୁଟ୍ୟୁବରେ, 13ଟା କ୍ଲାସ୍ ହେଲାଣି, ଆପଣ ସେଇ ଭିଡ଼ିଓ ମାନେ ଦେଖିପାରିବେ ମଧ୍ୟ, ସେ ଲିଙ୍କ୍ ଗୁଡ଼ାକ ଦେଇଦେବା। ତ ସମସ୍ତଙ୍କୁ